ଦର୍ଶକ ବନ୍ଧୁ, ମୋର୍ କଥାକେ ଟିକେ ଧ୍ୟାନ କରି ଶୁନୁନ୍ ଆଉ ପୁରା ଶୁନବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ। ତ ଦେଖିପାରୁଥିବେ, ମୁଇଁ ଛତା ଧରିଛେଁ ଏଇଟା। ଆଉ ବର୍ଷା କେଭେ ନି ଛାଡ଼ବାର୍, ଲଗାତାର ବର୍ଷୁଛି, ଯଦ୍ୱାରା କି ଅସୁବିଧା ବି ହଉଛି। ହେନ୍ତା ତ ପଇସା ନି ମିଲବାର୍ ମୋର୍ ଚ୍ୟାନେଲ୍ରେ ଯେ, ହେଲେ ବି ଭିଡ଼ିଓକେ ଲଗାତାର ରଖ୍ମି, କଣ୍ଟିନ୍ୟୁ କର୍ମି ବୋଲୁଛେଁ। ବଏଲେ ଆଜ୍ଞା, ବାହାରକେ ବାହାରିକିରି ଆସିକିରି ଭିଡ଼ିଓ ବନେଇ ନି ହେବାର୍, ପୁରା ଏନି ଟାଇମ୍ ବର୍ଷା ହଉଛେ ନ। ଆରୁ କେତେ ଦିନ ବର୍ଷିବା ଯେ କିଛି ବୁଝି ନି ହେବାର୍। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଟା ଦେଖୁନ୍, ଏଟା ଆମର୍ ଝରନ୍ ଏରିଆ ଏ। ଆଉ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେଁ ଇଆଡ଼େ ଚାରିଆଡ଼େ। ଆଉ ତ ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ। ବନ୍ଧୁଗଣ, ମୋର୍ କଥାକେ ଟିକେ ସମସ୍ତେ ଶୁନୁନ୍ ଆଉ ଭିଡ଼ିଓକେ ଟିକେ ସେୟାର କରୁନ୍, ଭିଡ଼ିଓ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଯେନ୍ମାନେ ନି କରବାର୍ ବେଲେ। ଦେଖୁନ୍ ଆଜ୍ଞା, ଗୋଟେ କଥା ଫେର୍ ବତେଇ ଦଉଛେଁ ଇନ, ସବସ୍କ୍ରାଇବ୍ କଲେ ପଇସା ନି ମିଲେ କି ଲାଇକ୍ କଲେ ପଇସା ନି ମିଲେ କି ସେୟାର କଲେ ବି ଆମକୁ ପଇସା ନି ମିଲେ। ହେଟା ଗୋଟେ ଆମକୁ ଏତ୍କି ଲୋକ୍ ସବସ୍କ୍ରାଇବ୍ କରିଛନ୍, ଫଲୋ କରିଛନ୍ ବୋଲି ଚ୍ୟାନେଲ୍ ଆଗ୍କେ ଯାଏସି ଆଉ ଲାଇକ୍ କଲେ ଗୋଟେ ଖୁସି ଲାଗ୍ସି। ହେଲେ ହେଥିରେ ପଇସା ନି ମିଲେ। ପଇସା ଦେବାର୍ଟା ଗୋଟେ ଅଲଗା ପ୍ରକ୍ରିୟା ଅଛି ତାର୍, ଯେନ୍ଟାକି ମୋର୍ଟା ବନ୍ଦ କରାହେଇଛେ, ୟୁଟ୍ୟୁବ୍ ବନ୍ଦ କରିଦେଇଛେ, ମୋତେ ପଇସା ନି ମିଲେ। ତ ଆରୁ କିଛି କଥା କହେମି, ଆର୍ ପାଏନ୍ କେତେ ଦିନ ବର୍ଷିବା ଆର୍ କେଭେ ଛାଡ଼ବା ଯେ କିଏ ଜାନେ। ଆହୁରି ପାଏନ୍ କେତେ ଦିନ ବର୍ଷିବା ଆଉ କେଭେ ଛାଡ଼ବା ଯେ କିଏ ଜାନେ। ଦେଖୁନ୍, ଇଟା ଆମର୍ ପାହାଡ଼ରୁ ଆଉଛେ ପାଏନ୍, ଝରନ୍ ଏ। କେତେ ସୁନ୍ଦର ଜାଗା ଅଛି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଇଁ କିଛି ଆପଣମାନକେ କହେବାର୍କେ ଚାହୁଁଛେଁ। ତ ଭିଡ଼ିଓ ଯେନ୍ ବନାସି ମୁଇଁ, ହାତ ଚିଉଛେ ତ ହାତ ବଦଲାମି। ଭିଡ଼ିଓ ଯେନ୍ ବନାସି ଆଜ୍ଞା, ଆମେ ମେହେଜି ମନୁଷ୍କେ ନେଇକରି ବିଶେଷ କରି ଆମେ ଭିଡ଼ିଓ ବନଉଛୁଁ। ଆଉ ଯେନ୍ ପ୍ରକାର ଭିଡ଼ିଓ ଆମେ ବନଉଥିଲୁ, ସବୁ ଭିଡ଼ିଓରେ ପ୍ରାୟ ସବୁବେଲେ ପ୍ରାୟ ଭିଡ଼ିଓରେ ମୁଇଁ କହିଦେଇଛେଁ ମୋର୍ ଦୁଃଖର କଥା, ମୋର୍ ଫ୍ୟାମିଲି, ମୋର୍ ଘର ଦ୍ୱାର, ମୋର୍ ସବୁ। ତ କାଁ କରି ହେ ପ୍ରକାର ଭିଡ଼ିଓ ମାନେ ବନାସୁଁ ଆଉ ବନଉଥିଲୁ, ସବୁ କଥା କହିଦେଇଛେଁ। ଫେର୍ ବି ଆଜ୍ ଆଉ ଟିକେ ବଲିଆ କହିଦେଇଛେଁ। ମୋର୍ ଅଣ୍ଟା ନି ଚଲେ ଆଜ୍ଞା, ମୁଇଁ କାମ ବୁତା କରି ନି ପାରେ, ହେଥିର୍ ଲାଗି ହେ ପ୍ରକାର ଭିଡ଼ିଓ ମାନେ ଆମେ ବନେଇକରି ଆଗ୍କେ ଆସିଥିଲୁ। ଲୋକ୍ ବି ଭଲ୍ ପାଇବାର୍ ଦେଇଥିଲେ ଆଉ ହେଥି ଦୁଇ ପଇସା ମିଲୁଥିଲା ବୋଲି ଚଲୁଥିଲୁ ଆଜ୍ଞା, ପରିବାର ପୋଷଣ ହଉଥିଲା। ତ ସେଟା ବି ୟୁଟ୍ୟୁବ୍ ବି ସପୋର୍ଟ କରୁଥିଲା, ତବ୍ ତ ଏନ୍ତା ଭିଡ଼ିଓ ବନା ହଉଥିଲା ଆଜ୍ଞା। ତ ସମ୍ପୂର୍ଣ୍ଣ ତ ନଙ୍ଗଲା ନି ହେଇ, ପୁରା ନଙ୍ଗଲା ନଙ୍ଗଲି ତ ନି ହେଇ ନା। ଲୋକ୍ ପେଟର୍ ଲାଗି ଆପଣ ଜାନିଥିବେ ଯେ ବେଶ୍ୟାବାଜି କାମ କରୁଛନ୍, ରଣ୍ଡିବାଜି କାମ କରୁଛନ୍ ପେଟ୍ ପୁଷବାର୍ ଲାଗି। ଆପଣ ଜାନିଥିବେ, ଭୁବନେଶ୍ୱର ଆଡ଼େ କେନ୍ ଆଡ଼େ, କଟକ ଆଡ଼େ କେନ୍ ଆଡ଼େ ବି ବହୁତ ଜାଗାନେ ବି ଥିବା, କିନ୍ତୁ ଯେନ୍ଟାକି ଜଣାଶୁଣା ମାଲି ସାହି ବୋଲିକିରି କୁହାଯାଏସି, ସେନ ଯାଇକିରି ଲୋକ୍ ବେଶ୍ୟାବାଜି କରିକିରି ନିଜର ପେଟ୍ ପୋଷୁଛନ୍। କିନ୍ତୁ ଆମେ ତ ସେ କାମ ନି କରବାର୍, ଆମେ ଭିଡ଼ିଓ ବନଉଛୁଁ ପେଟ୍ ପୁଷବାର୍ ଲାଗି। ଆଉ ମରିଗଲେ ବି, ଜୀବନ ପଲେଇଗଲେ ପଲେଇ ଯିବା ବି, ପ୍ରସାଦ ମହାଦେବ କେଭେ ରଣ୍ଡିବାଜି କାମ ନି କରେ କି ବେଶ୍ୟାବାଜି କାମ ନି କରେ। ରିଏଲ୍ ଲାଇଫ୍ ଅଲଗା ଆଜ୍ଞା, ଆଉ ଭିଡ଼ିଓ ଲାଇନ୍ଟା ଅଲଗା ଏ। ଆପଣମାନେ ଯେନ୍ମାନେ ମୋତେ ଜାନିଛନ୍, ଅନେକ ଲୋକ ବି ଫୋନ୍ କରସନ୍, ମୋର୍ ସାଙ୍ଗେ କଥା ହେସନ୍ ଆର୍ ମୁଇଁ ବି କଥା ହେସି। ମୁଇଁ ଅଲଗା ଲୋକର୍ ଭଳିଆ ଘମଣ୍ଡ ନାଇଁସେ ସମିଆ ଥିଲେ। ତ ହଁ ବନ୍ଧୁଗଣ, ଏଇଟା ମୁଇଁ ଝରନ୍ ତରାକେ ଆସିକରି ଭିଡ଼ିଓ ସୁଟ୍ କରୁଛେଁ। ଆଉ ଆଜି ତ ଘରୁ ବାହାରି ନି ହେବାର୍ ବଏଲେ ଆଉ କାଁ ବୁଦ୍ଧି କର୍ମି, ମୋତେ ଚ୍ୟାନେଲ୍କେ ବଞ୍ଚାବାର୍ ଅଛି। ଡେଲି ଗୁଟେ ଗୁଟେ ଭିଡ଼ିଓ ପକାବାର୍ ଚିନ୍ତା ଅଛି ମୋର୍, ଆଉ ଡେଲି ପକଉଛେଁ। ଯେତେ ଦିନୁ ମୋର୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଛେ, ସେତ୍କି ଦିନୁ ହିଁ ମୁଇଁ ଗୁଟେ ଗୁଟେ ଭିଡ଼ିଓ ପକଉଛେଁ ଆଜ୍ଞା। ବଏଲେ ହଁ, କାଣା କହୁଥିଲି କି, ଯେନ୍ ଖରାପ୍ କାମ୍ ଯେନ୍ମାନେ ବି କରୁଛନ୍ ପେଟର୍ ଲାଗି, ତ ଆମେ ତ ହେ ଭଳିଆ କାମ୍ ନି କରବାର୍ ନା। ମାହେଜି ମନୁଷ୍ ନେଇକରି ଆମେ ଭିଡ଼ିଓଟା ବନଉଛୁଁ ପେଟର୍ ଲାଗି ବୋଲିକରି। ତ ମୁଇଁ ଅନେକ ଥର ଆର୍ ବାରମ୍ବାର ବି ଆପଣମାନଙ୍କୁ ମୁଇଁ ସୂଚେଇ ଦେଇଛେଁ, କହିଦେଇଛେଁ ଆଜ୍ଞା, ଆପଣମାନେ ବୁଝିଯିବାର୍ କଥା। ଭଜନ, କୀର୍ତ୍ତନ, ଡଁଡ଼ ଏନ୍ତା ପରିଷ୍କାର ହିସାବେ ଭିଡ଼ିଓ, ଅନେକ ଭିଡ଼ିଓ ବନା ହେଲା।
ତ କାଁ କରି ସେ ଭିଡ଼ିଓ ଭାଇରାଲ୍ ନି ହେଲା ଆଉ ଲୋକ୍ କାଁ କରି ସେ ଭିଡ଼ିଓ ନି ଦେଖ୍ବାର୍? ତ ମୁଇଁ ଆଉ କାଁ ବୁଦ୍ଧି କର୍ମି? ଆପଣମାନେ ନିଜେ ଭାବୁନ୍ ଟିକେ। ରକ୍ତ ମାଂସର ତିଆରି ଜୀବନ ଆଜ୍ଞା, ଟିକେ ଭାବିକିରି ଦେଖୁନ୍। ହଙ୍କାର ହେବାଟା ଆଉ ଏଇ ପ୍ରକାର ଯେନ୍ କମେଣ୍ଟ, ଖରାପ କମେଣ୍ଟ ଯେନ୍ କରବାଟା, ଏଇଟା ଠିକ୍ କଥା ନୁହେଁ। ସେ ଯେ ମୁଇଁ ତ ସତ୍ୟ ଧର୍ମକେ ପ୍ରାର୍ଥନା କର୍ମି ଯେ ଯେନ୍ ଲୋକମାନେ ଖରାପ କାମ, ଖରାପ କମେଣ୍ଟ କରୁଛନ୍, ଯେନ୍ ମାନେ ବି ହଉ, ସେମାନଙ୍କୁ ଭଲ୍ ରାସ୍ତାରେ ସେମାନେ ଆସୁନ୍ ଆରୁ ତାକର୍ ଭଲ୍ ଗତି ହଉ। ମୁଇଁ ତ ଏତ୍କି କହେମି, ମୁଇଁ ତାଙ୍କୁ ଖରାପ ନି କହେଁ, ବୁଝଲେ କି ନି? ତ ବନ୍ଧୁଗଣ, ଭିଡ଼ିଓ ଏତେ ପରିଶ୍ରମ କରିକରି ବନାବେ ନିଜର୍ ମେହେଜିକେ ନେଇକରି, ଆର୍ ମୋର୍ ମେହେଜି ଏତେ ସପୋର୍ଟ କରବାଟା ବି ବହୁତ ଧନ୍ୟବାଦ ଏ ତାହାକେ। ତାର୍ କେନ୍ ଗୁଣ ଚରିତ୍ର ଅଲଗା, ସେଟା ତ ମୁଇଁ ନ କହି ନି ପାରେ, କିନ୍ତୁ ସପୋର୍ଟ କରିଛେ, ଭିଡ଼ିଓ ବନେଇ ଲାଗିଛେ ମତେ, ଆର୍ ଇହାଦେ ତକ୍ ବି କରୁଛେ। ହେଲେ ଫିର୍ ବି ଆଜ୍ ବନାମୁ ବୋଲୁଥିନୁ, ବର୍ଷା ଲାଗି ନି ହେଇପାରବାର୍। କାଁ କରବେ, ବର୍ଷା ଆଉ କେତେ ଦିନ ବର୍ଷିବା ଯେ କିଏ ଜାନେ। ତ ବନ୍ଧୁଗଣ, ଲୋକ୍ କେନ୍ ପ୍ରକାର ଅଛନ୍ ମୁଇଁ ବୁଝି ନି ପାରବାର୍। ଇନୁ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶାର କଥା ପଦେ କହେମି। ଆପଣ ଦେଖୁନ୍, ପୂର୍ବ ଓଡ଼ିଶାର ଲୋକମାନେ ୟୁଟ୍ୟୁବର୍ ହେଲେ କି ଯିଏ ବି ହେଲା, କେନ୍ତା ସକ୍ସେସ୍ ହଉଛନ୍। ଆମର୍ ଇନ ପଶ୍ଚିମ ଓଡ଼ିଶାରେ କେଡ଼େ ବଡ଼ ବଡ଼ ୟୁଟ୍ୟୁବର୍ କେଡ଼େ ସକ୍ସେସ୍ ଅଛନ୍ ଆଜ୍ଞା? ଏନ୍ତା ବ୍ଲଗ୍ ଭିଡ଼ିଓର କଥା କହୁନ୍, ଏନ୍ତା ବ୍ଲଗ୍ ଫ୍ୟାମିଲି ଷ୍ଟାଇଲ୍ର ଭିଡ଼ିଓ। ଆଉ ପୂର୍ବ ଓଡ଼ିଶାରେ କେତେଟା ୟୁଟ୍ୟୁବର୍ ହେଇଛନ୍ ସେଟା ଦେଖୁନ୍। ତ ଇନ ପୂର୍ବ ଆର୍ ପଶ୍ଚିମ କାଏଁଥିର୍ ଲାଗି କହେନି? ପୂର୍ବ ଓଡ଼ିଶା ସଦାବେଲେ ହୁସିଆର ଆନ୍ ଆର୍ ସେମାନେ ନିଜକେ ନିଜ୍ ସପୋର୍ଟ କରି ଜାନିଛନ୍, କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ତ ନି କରବାର୍। ଭାଇର ଗୋଡ଼କେ ଆମେ ଭାଇ ଘିଚୁଛୁଁ। ଆରେ ଭାଇ, ଭିଡ଼ିଓଟା କେନ୍ ଉଦ୍ଦେଶ୍ୟନୁ ବନା ହେଇଛି, କେନ୍ ଚିନ୍ତାଧାରାରେ ବନା ହେଇଛି, ତାକେ ଟିକେ ବୁଝୁନ୍, ତାପରେ କମେଣ୍ଟ କରବେ। ମୁଖ୍ୟ ଜିନିଷ୍ ହେଲା ଆଜ୍ଞା, ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଆମର ସୋସିଆଲ ମିଡ଼ିଆଟା, ଏଥିରେ ଭାଇରାଲ୍ ଦରକାର। ଭ୍ୟୁ କେତେ ଗଲା ହେଟା ଦେଖିପାରୁଛନ୍ କି ନି? ଦେଖୁନ୍ ତ, ମୁଇଁ ଲଗାତାର ନିହେଲେ ବି 50ରୁ 60ଟା ଭିଡ଼ିଓ ଦେଲିନ ମୁଇଁ। 50ରୁ 60, 50ରୁ 60, ହଁ, କି ଯାହା ବି ପଡ଼ିଛେ, ହେତ୍କି ମୋର୍ ମନେ ପଡ଼ୁଛେ। ତ ଏଇ ଭିଡ଼ିଓରେ କାଁ ହେଲା ଯେ ଭ୍ୟୁ ନି ଆସବାର୍, କାଁ କରି ଲୋକ୍ ନି ଦେଖବାର୍? ଆପଣମାନେ ଚିନ୍ତା କରୁନ୍ ତ, 2 ଲାଖ, 4 ଲାଖ, ମିଲିୟନ୍ସ ଭ୍ୟୁ ନି ଗଲେ ୟୁଟ୍ୟୁବରେ କିଛି ନି ହୁଏ ଆଜ୍ଞା। ଏ 150, 1000 ହେତି କିଛି କାମ ନି ଦିଏ। 400, 500, 1000 ଭ୍ୟୁ, 5000, 10,000 ହେତି କିଛି ଲାଭ ନିନ। ତ ହେଥିର୍ଲାଗି ମୁଇଁ ତରିକା କରିକରି ଭିଡ଼ିଓ ବନାସି। କାଣା ମୁଇଁ ଭୁଲ କରିଦେସି ପେଟ ପୋଷ ଲାଗି? ଇହାଦେ ସାୟା ଚିରି ହଉଛେ, ଚଡ୍ଡି ଦିଶୁଛେ ବଏଲେ ଭିଡ଼ିଓ ଭାଇରାଲ୍ ହେଇଯାଉଛେ। ତ ଆପଣମାନେ ଚିନ୍ତା କରୁନ୍, ଆଉ ମୁଇଁ କେନ୍ ହିସାବେ ବୁଝାମି ଆଉ କେନ୍ ପ୍ରକାର କଥା କହେମି? ଆପଣମାନେ ଇନ ଜାଣି ରଖୁନ୍, ବୁଝି ରଖୁନ୍, ଆପଣମାନଙ୍କର ବି ରକ୍ତ ମାଂସ ହାଡ଼ର ଶରୀର ତିଆରି ହେଇଛେ ଆଜ୍ଞା। ଆପଣମାନେ ବୁଝି ଯିବାର କଥା, ଜାଣି ଯିବାର କଥା ଯେ ଜଣେ କାଁ କରି ଇ ପ୍ରକାର ଭିଡ଼ିଓ ବନଉଛେ। ଇଜ୍ଜତ ତ ଫକଟ ନିସେ ନା। କାଁ କରି ଇ ପ୍ରକାର ଭିଡ଼ିଓ ବନଉଛେ, ସବୁ ଜିନିଷ୍ ଜାନବାର୍ କଥା, ଭିଡ଼ିଓକେ ସରବାର୍ ତକ୍ ଦେଖବାର୍ କଥା। ତାପରେ ସେ ଜିନିଷ୍କେ ଖରାପ କମେଣ୍ଟ କରବାର୍ କଥା କି ଲୋକକେ ଖରାପ କାମ କହେବାର୍ କଥା କି ଖରାପ ଲୋକ୍ ବୋଲିକରି କହେବାର୍ କଥା। ତ ଆପଣମାନେ ଜାନିଥିବେ, ଯେନ୍ତାକି କାନୁନରେ ଅଛି ଯେ ଗୁଟେ ଲୋକ୍ ମର୍ଡ଼ର ନି କରିଥିବା, ଯଦି ଆମେ ପାଞ୍ଚ ଲୋକ୍ ସାକ୍ଷୀ ବାହାରିକରି ମର୍ଡ଼ର କରିଛେ ବେଲେ ସେ ବିଚରା ଦଣ୍ଡ ପାଏବା, କିନ୍ତୁ ସେ ନି କରି, ସାକ୍ଷୀ ଉପରେ ଶାସ୍ତି ଏ। ତ ହେ ଭଲିଆ ମୋର୍ ଅନୁମାନରେ ମୋର୍ ଚ୍ୟାନେଲ୍ଟା ଯେନ୍ ଡିମନିଟାଇଜ୍ ହେଲା, ଲୋକମାନେ ରିପୋର୍ଟ ମାରିଥିବେ। ତ ୟୁଟ୍ୟୁବ୍ ସେ ପ୍ରକାର ମତେ ଦଣ୍ଡ ଦେଇଥିବା ନା, ୟୁଟ୍ୟୁବ୍ ନହେଲେ ତ ନଉଥିଲା, ପଇସା ବି ଦଉଥିଲା। ତ ହଠାତ୍ ହେ ପ୍ରକାର ପଦକ୍ଷେପ କାଁ କରି ୟୁଟ୍ୟୁବ୍ ନେଲା? ତ ଲୋକ୍ ରିପୋର୍ଟ ମାରିଥିବେ, ମୁଇଁ ଯାହା ଡାଉଟ୍ କରୁଛେଁ। ଆଉ ମୋର୍ ବି କିଛି ଭୁଲ ରହିଛେ, ମୁଇଁ ସେ ଜିନିଷ୍ ମାନକେ ଫଲୋ ନି କରି। ମୁଇଁ ୟୁଟ୍ୟୁବ୍ ଉପରେ ସେ ଯେତ୍କି ମତେ ନିୟମ କାନୁନ ବତେଇଥିଲା, ସେତ୍କି ମୋର୍ ଜାନକାରୀ ନି ଥାଇ, ମୋର୍ ଜ୍ଞାନ ସେତ୍କି ନି ଥାଇ ବୋଲି ମୁଇଁ ସେ କାମ କରି ନି ପାରଲି। ସେଟା ବି ମୋର୍ ବି ଭୁଲ ଅଛି। କିନ୍ତୁ ଯେନ୍ କମେଣ୍ଟରେ ମୁଇଁ ଦେଖିକରି କହୁଛେଁ ଯେ କମେଣ୍ଟ ସେନ୍ତା ନି କରବାର୍ କଥା। ଆରେ ଜଣେକର ବ୍ୟକ୍ତିଗତ ଜୀବନ, ତାର୍ ଘରୋଇ ସଂସାର। ପଶ୍ଚିମ ଓଡ଼ିଶାରେ ଯେତେ ଲୋକ୍ ଅଛନ୍ ଯେ, କେତେ ଲୋକ୍ ଅଛୁଁ ଆମେ?
କୋଟି କୋଟି ଲୋକ୍ ଅଛୁଁ, କୋଟି କୋଟି କଥା ଛାଡ଼ି ଦଉନ୍। ଆହାଦେ 2 ଲାଖ ପାଖାପାଖି ହେବାର୍କେ ଯାଉଛି ମୋର୍ ସବସ୍କ୍ରାଇବର୍ ଭାଇମାନେ। ମୁଇଁ ସବସ୍କ୍ରାଇବର୍ ମାନକେ ନି କହେବାର୍, ଗୋଟେ ଉଦାହରଣ ଦେଲି। ତ ହେନ୍ତା ଯଦି ଲୋକ୍ ବୁଝି ଯାଏତେ, ବିଚରା କାଏଁ କରି ହେନ୍ତା କରବା ବୋଲି, ବେଶୀ ନି, ଟଙ୍କାଟେ ଦେଲେ କାଣା ଗରିବ୍ ହେଇଯିବେ କାଏଁ ଲୋକ୍? ମୁଇଁ ଭିକ୍ ବି ମାଗି ଦେଇଛେଁ ତ, ମୁଇଁ କାଁ ଚୋରି ନି କରବାର୍? ଭିକ୍ ମାଗବାର୍ ଥି ମତେ ଲାଜ୍ ନାଇଁ ନ। ମୁଇଁ ସୋସିଆଲ୍ ମିଡ଼ିଆରେ ଭିକ୍ ବି ମାଗିଛେଁ ଆଜ୍ଞା। ତ ଟଙ୍କା ଟଙ୍କାଟେ ଦେଇଦେଲେ ବି ତ 2 ଲାଖ ଲୋକ୍, 2 ଲାଖ ଟଙ୍କା ହେଇଯିବା। ଏ 2 ଲାଖ ଟଙ୍କାକେ ଧରିକରି ମୁଇଁ କିଛି ବେପାର ବିଜନେସ୍ କରିକରି ବି ତ ଚଲି ପାରତି। ହେଲେ କାଏଁ କରି ନି ଦିଅନ୍? ଟଙ୍କା ଟଙ୍କାଟେ ଦେବାର୍ ଲାଗି ବି ଲୋକ୍କେ ଚିଏଇ ଯାଉଛି। ଆରୁ ଲୋକ୍କେ ଖରାପ କମେଣ୍ଟ କରବାଟା ନି ଛାଡ଼ବାର୍। ଗୁଟେ କଥା ମନେ ରଖବେ ଆଜ୍ଞା ମାନେ, ଯେନ୍ମାନେ ୟୁଟ୍ୟୁବ୍ କରୁଛନ୍, ଆରୁ କାହାରିର୍ କମେଣ୍ଟକେ ନି ଧରୁନ୍, ନାଇଁ ତ ଆଗକେ ଉଠି ନି ପାରନ୍। କମେଣ୍ଟ ହେନ୍ତା କରସନ୍ ନ, ହକରିଆ ଲୋକ୍ କମେଣ୍ଟ କରବା, ଲୋକ୍କେ ଗୋଡ଼ ଘିଚବାର୍ ବୁଦ୍ଧି କରବା। ମୁଇଁ ଖାଲି ଗାଁ ପଡ଼ୋଶୀ ଘରେ ଦୁଆରେ ଏନ୍ତା ହକରିଆ ଅଛନ୍ କେଁ ବୋଲି ଭାବୁଥିନି। ସୋସିଆଲ୍ ମିଡ଼ିଆରେ ଦୁରିଆର୍ ଲୋକ୍ ବି ହକରିଆ ଅଛନ୍ ବାଗିର୍ ଲାଗୁଛେ। ତବ୍ ତ ଫେର୍ ଖରାପ କମେଣ୍ଟ କରୁଛନ୍ ନା ଲୋକକେ। ହକରିଆ ଲୋକ୍ ନି ଥିଲେ ଖରାପ କମେଣ୍ଟ କରତେ କେଁ? ହାତ୍ ଚିଉଛେ ତ ହାତ୍ ବଦଲାବାର୍ ପଡୁଛେ ବନ୍ଧୁଗଣ, ଚିଆସି ଏନ୍ତା କରି ଧରଲେ। ତ ହେଥିର୍ଲାଗି ଯେନ୍ମାନେ ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆରେ କାମ୍ କରୁଛନ୍ ବନ୍ଧୁଗଣ, କାହାର କମେଣ୍ଟକେ ଆପଣ ନଜର ନି ରଖୁନ୍, ଆପଣ କାମ୍ କରି ଚାଲୁନ୍, ମାନେ ସୋସିଆଲ୍ ମିଡ଼ିଆର ତାର୍ ଗାଇଡ଼ଲାଇନ୍କେ ଫଲୋ କରି କରି ଚାଲୁନ୍। ମୋର୍ ବି ଗାଇଡ଼ଲାଇନ୍କେ ଫଲୋ ହେଇଥିଲା କି ନି ହେଇଥିଲା ସେତ୍କି ତ ମୁଇଁ ନି ଜାନେ, ହେଲେ ମତେ ସେ ଅପସନ୍ ଦେଇଥିଲା ୟୁଟ୍ୟୁବ୍, ସେ ଅପସନ୍କେ ମୁଇଁ ଫଲୋ ନି କଲି। ସେ ଅପସନ୍ ଫଲୋ କରି କରି ତାହାକେ ମୁଇଁ ଅପିଲ୍ କରିଥିଲେ ସେ କାଣା କହିଥିତା ଯେ ତାପରେ ମୁଇଁ ୟୁଟ୍ୟୁବ୍କେ ଦୋଷ ଦେଇଥିତି। ତ ପରବର୍ତ୍ତୀ ସମୟରେ ଦେଖାଯିବା, ମୁଇଁ ଜାନିଗଲିନ କେନ୍ଟା କାଣା ହେଇଛି। ତ ଠିକ୍ ଅଛେ ବନ୍ଧୁଗଣ, ଯାହା ବି କଥା କହେଲି, ଆପଣମାନେ ଭଲ୍ ହେଇକରି ରହୁନ୍, ଲାଷ୍ଟକେ ହେଲେ ଟିକେ ହସୁନ୍, ଆଉ ମୁଇଁ ବି ଟିକେ ହସୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ରହେବେ, ନିଜର ଛୁଆ ପିଲା ମେହେଜି ଘର ଦ୍ୱାର ସଫର ଉପରେ ଟିକେ ଖିଆଲ ରଖୁନ୍, ଭଲ୍ ଭାବେ ରହୁନ୍, ଆରୁ ମିଳିମିଶିକରି ରହମା ଆଜ୍ଞା। ଆଉ ଫେର୍ ଭିଡ଼ିଓ ତ ଭଲ୍ ଭାବେ ବନେଇ ନି ହେବାର୍ ବର୍ଷା ଲାଗି, କେତେ ଦିନ ହଉ ହଉ ବର୍ଷିବା ଯେ। ତ ଠିକ୍ ଅଛେ, ଭିଡ଼ିଓକେ ଇନ ରଖୁଛେଁ, ଫେର୍ ଭିଡ଼ିଓ ଗୋଟେ ଆଇବାର୍ ତକ୍